ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣ ସମସ୍ତଙ୍କୁ welcome କରୁଛି ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଚାଲନ୍ତୁ, କ'ଣ କ'ଣ ହେଉଛି ଦେଖିବା, ତାପରେ ପରେ ଦେଖିବା କ'ଣ ହେଉଛି। ବାପା, ଦେଢ଼ ମାସ ହେଲା ପିଆଜ ଖିଆ ହେଇନାହିଁ। ଏଇଠି ଚାଲିଛି ପିଆଜ କଟା, ରସୁଣ ବଟା, ଅଦା ରସୁଣ।
ଆଜି ଚାଲିଛି ଆରୁ। ଆଜି ଚାଲିଛି ଆରୁ।
ଏଇଟା କ'ଣ ଡାଲି କି ଭାତ ବସେଇଛ?
ଡାଲି।
ଡାଲି। ହଉ ହଉ। ବି ଶୁଖଉଛି ଡ୍ରେସ୍। ଦିଅର ବାବୁ ବସିକି ମୋବାଇଲ ଖେଞ୍ଚୁଛନ୍ତି। ଏପଟେ ଆମେ ସମସ୍ତେ ଚା ପିଇବୁ ଏବେ। ମର୍ଣ୍ଣିଂ ଟି
ଆରମ୍ଭ ହେଲା ନା?
ନହେଲେ ହବ। ତମେ ଟିକେ ଟିକେ କେମିତି ଦେଖ ଜାଣିବ କେମିତି କରି। ଆଜି ହେଉଛି ରବିବାର, ଆମର ଖିଆ ହେଉଛି ଚା। ଇଏ ହେଉଛନ୍ତି ନୂଆ କୁଣିଆ ମାଉସୀଟେ। ଇଆଡ଼େ ବସିଛି ବଡ଼ମା, ଇଆଡ଼େ ବସିଛନ୍ତି ମାଇଁ। ତାଙ୍କ ବୋଉ ପିଲାମାନେ ବି ଦେଖିବେ ସିଆଡ଼େ, ମୋର ସାନ ଯା ମାନେ ୟା ଘରର। ଇଏ ତ ଜଣେ ଆସିଛି ଆଉ ନାଇଁ କି ଦେବାକୁ ପଡ଼ିବ ଭାଗ ବୋଲିକିରି। ଆମେ ଟିକେ ପିଇଦେବା ଚା। ଆଉ ତମେ ଆଉ କିଏ? ମୁଁ ଭାଗ ଦେବାକୁ ପଡ଼ିବ ବୋଲିକିରି ଏକା ଜଣେ ଆସିଛୁ।
ସେତିକି ଜଣ। ସେତିକି
ହୁଁ।
ଚା ପିଇଲେ ନା ଜିଭ ପୋଡ଼ି ଯାଉଛି, ସେଥିପାଇଁ ପିଉନି।
ଜିଭ ଯଦି ବୁଡ଼ି ଯାଉଛି, ଜିଭଟା କାଢିକି ପିଇଦିଅ ଚା।
ଜଏଣ୍ଟ କରିବି କି?
ଜଏଣ୍ଟ କରିଦେ, ଜଏଣ୍ଟ କରିଦେଲେ ଝିଅ। ଭାଇମାନେ ଅଛନ୍ତି ଏତିକି ଜଣ ବାହା ହେବେ ନାଇଁ କି? ମଟନ୍ ଖାଇବା ପାଇଁ ଯାହା ହେଲେ ବି ଟିକେ। ଦିଅର ବାବୁ ରାନ୍ଧୁଛନ୍ତି ତରକାରୀ। ଦେଖିବା, ଟେଷ୍ଟ କରିବା କେମିତି ଲାଗୁଛି ଦେଖିବା ତାପରେ ହେଲା। ଏଇଟା ନୂଆ ଦିଅରଟା, ନୂଆ ଦିଅର ନାଇଁ ଯେ ଆପଣମାନେ ଭିଡ଼ିଓ ଦେଖିନଥିବେ, ଫାର୍ଷ୍ଟ ଟାଇମ୍ ଦେଖୁଥିବେ। ଇଏ ତ ମୋ ଦିଅର, କନିଆ ଯାଇଥିଲା, ଆଜି ଆଇଛି।
ହାଏ।
ତରକାରୀ ରାନ୍ଧୁଛନ୍ତି, ରାନ୍ଧନ୍ତୁ, ତାପରେ ଦେଖିବା। ଉଇସ୍ ମସଲା ମାନେ ଦୀର୍ଘ ଦେଢ଼ ମାସ ପରେ ଆଜି ଖିଆଯିବ ପିଆଜ, ଅଦା, ରସୁଣ, ଏଭ୍ରିଥିଙ୍ଗ। ଡାଲି ଅଛି ସେପଟ ଘରେ, ଏପଟ ମାଷ୍ଟର ଆମର ହେବ ପିଠା ମାଇଁ କରୁଛନ୍ତି ଯତ୍ନେ। ଆଉ କ'ଣ କ'ଣ ସବୁ ହେଉଛି ଦେଖନ୍ତୁ। ପିଠା ହେଉଛି, ଭାତ, ଡାଲମା, ତରକାରୀ, ତାପରେ ଖଟା, ତାପରେ ସାଲାଡ଼। ଇଆଡ଼େ ଦିଅର ବାବୁ କରୁଛନ୍ତି ନଡ଼ିଆ।
ଦିଅର ଟିକେ ମୁହଁ ଦେଖ।
ଦିଅର ମୁହଁ ଦେଖେଇ ଦେବାଟା ଟିକେ। ସିଆଡ଼େ ବସିଛନ୍ତି ନଣନ୍ଦ, ଆଉ ଇଆଡ଼େ ଆଉ ଗୋଟେ ଦିଅର, ଇଆଡ଼େ ଆଉ ଗୋଟେ ଦିଅର।
ଖାଇବା।
ୟ ୟ ୟ ୟ ୟ। ଚାଲିଲା ବର୍ତ୍ତମାନ ପିଠା ବନେଇବା ପ୍ରୋସେସର ଫାଷ୍ଟ ଷ୍ଟେପ୍। ନଡ଼ିଆ କଢ଼ାଯାଉଛି ପୁର, ତାପରେ ହବ ଜତନି କଢ଼ାଯିବ। ଆଉ ଗୋଟେ ଜିନିଷ ଭୁଲିଗଲେ ଆମେ।
ଜତନି ତ ଅଣାଇନି ଆଉ ରୋହିଟା ନ ଥାଇକି କଡ଼ି କଡ଼ାରେ ବର୍ତ୍ତମାନ କଡ଼ାଇରେ ଜତନି।
ନାଇଁ, ଜତନି ନାଇଁ, ପୁର ପୁରା କଢ଼ା ହେଲା, ତାପରେ ଏବେ କଢ଼ାଯିବ ଜତନି। ଆଉ ହେଠୁ ଏଇଟା ପାନା ଗୋଟେ ହେଠି ତଳେ ପକେଇଲେ ହବ ଏଠି ତଳେ, ମାନେ ଏଇଟା ଡିସ୍କିଟା କଳା ତଳେ।
ଏ ପାଇପ୍ ଟିକେ ତା ଲଗେଇବୁ। ଏ ପାଇପ୍, ପାଣି ପାଇପ୍।
ସୋ ଫ୍ରେଣ୍ଡସ୍, ଫାଇନାଲି ଆଉ ଜତନି ଆଉ ପୁର ସବୁ ରେଡ଼ି ହେଇଗଲା। ଏବେ ଚାଲିଛି ପିଠା ତିଆରି। ବଡ଼ମା, ମୁଁ, ମାଉସୀ ଆଉ ନାନୀ ହେବେ, ସେ ବି ବନଉଛନ୍ତି। ତ ଏବେ ନାହାନ୍ତି, ସେ ଆସିବେ। ତ ଆମେ ତିନି ଜଣ ଏଠି ବନେଇବା ଷ୍ଟାର୍ଟ କଲୁ। ଆଉ ଦେଖିବା, ଖାଇବା, ଖାଇସାରିଲା ପରେ କେମିତି ଟେଷ୍ଟ ହେଉଛି ସେଇଟା ନିହାତି କହିବୁ। ତ ଆଶା କରୁଛି ବହୁତ ଟେଷ୍ଟ ହେଇଥିବ। ତ ଚାଲନ୍ତୁ ପିଠାପଣା ବନେଇଦେବା। ବନେଇ ସାରିଲା ପରେ ତାପରେ ସମସ୍ତେ ଆଜି କୁଣିଆ ପଳେଇବୁ ବୋଲି କହୁଛନ୍ତି। ଦେଖିବା କିଏ ରହିବ କିଏ ଯିବ, ସେ କଥା ତ ଲାଷ୍ଟରେ ହିଁ ଜଣାପଡ଼ିବ, ଏବେ ତ ଜଣାପଡ଼ିବନି। ତ ଚାଲନ୍ତୁ ପିଠାପଣା ବନେଇବା ଆଉ ଆଗକୁ ଆଗକୁ କ'ଣ ହେଉଛି ସେଇଟା ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ତ ଫୁଲ୍ ଫ୍ୟାମିଲି ଆଜି, ଆଉ ମାନେ ଆମ ରିଲେଟିଭ୍ସ ଗେଷ୍ଟ, ମାନେ ବାହାଘର ପରେ ବୋଧେ ମୋର ଭୋଜି ହେଇଥିଲା, ତା ଏତିକି ସେତେବେଳେ ହିଁ ଲୋକ ଥିଲେ। ତାପରେ ଏ ପୂଜା ପରେ ଏତିକି ସବୁ ଲୋକ। ତ ଏବେ ପିଠାପଣା ବନେଇବା। ଆଉ କ୍ୟାମେରାମ୍ୟାନ୍ ହେଉଛି ଋଷି, କାରଣ ଋଷି ଅଛି ବୋଲି ଟିକେ ହେଲ୍ପ ହେଉଛି ମୋତେ। ଆଉ ଯାହା ହଉ ଆନ୍ତିକା ଦେଶର ହେଉଛ କା
ଉପରୁ ଦେଖି ଖାଇଲେ କେତେ କଥା କହିଦେ।
ଦେଖିକିରି ଟିକେ ଉପରୁ ଖାରେ।
କେମିତି ଖାଇବ?
ନକୁଳକୁ ଏତେ ଲାଜ ଜାଣିନଥିଲି ତ। ରାଗ ହେଉଛି କାଟେ ଦହି।
ନାଇଁ, ଦହି ଗୋଟେ ରାଗ ହବ।
ଆମେ ଭାଉଜ ଦିଅର ପାଖରେ ପାଖରେ ଖାଇବା।
ତୁ ଖା ନାହିଁ।
କାହିଁକି ଆରେ ତୋ ତ ଦେଖୁଥିବି ବସିକରି ମାଟୁ ମାଟୁ।
ଇନେ ବହି ନା, ଇନେ ଖୋଇ ଦେଇଥାଇ ତୁଇ।
ହଁ, ଏଇ କାନି ବସିକରି ଖାଇଲେ କାହିଁ ହଉନାହିଁ?
ହାଇ କାନେ ଏମିତି ଖୋଇବା ଲାଗି ହବ କା?
ହଉନାହିଁ କା?
ନହେଲେ କାନେ ବଇଥାଇ ତୁ।
ଭାତ ଆଣିଦେ ବୋଲି କହିଦେ ଟିକେ।
କିଏ ବି ନେଲେ ନା।
ରଖିକିରି ଆସେ ବୋଇଲି, କ'ଣ ନେଲେ ନାହିଁ?
ମୁଇଁ।
ଗୋଟେ ଡଙ୍କି ମାରେ ଆଗ।
କହିବାକୁ ପଡୁନି।
ଭାତ, ଡାଲମା, ଖଟା, ସାଲାଡ଼।
ଆର ଗୋଟେ ଡଙ୍କି ଦେଲ ରାଖ।
ହାତ କେଇଥ ଖାଇଦେବା ଭାତ।
ତ ଖାଇଲା ବେଳକୁ ସେ
ବନେଇ ବନେଇ ଖାଉଛି।
ତାପରେ।
ମୁଇଁ ଦିନେ ଦିନେ ଭୁଲି ଯାଉଛି, ସବୁଦିନ ମନେ ଲାଗୁଛେ ଭାତ ତୁନ।
କେନ୍ତା ଲାଗୁଛି? ଭଲ ଲାଗୁଛେ
ଭଲ ଲାଗୁଛେ ତ। ତୋର ଦହି ସରିଗଲା ସାଲାଡ଼ ମାଗିଲୁ ନା ଟିକେ।
କି ନାଇଁ?
କାଇଁ ସରିଗଲା ତ, ଟିକେ ଟିକେ ନା ଖାଇଲ କା?
ଖାଉ ନାହିଁ ମୁଇଁ।
ମୋଟା ମାଗିଥି ତ କାଡ଼ା ଅଇଁଠାଟା ଟିକେ ଦେଇ ଦେଇଥାଇତେ, ଚାଟି ଦେଇଥାଇତେ। ଖାଉ ନାଇଁ, ହେଟା କାଡ଼ା ଶୁଙ୍ଘୁଛୁ? ଏଇଟା କ'ଣ ନାଇଁ କି ପାନାରେ ମୁଁ ଦେଖି ସାରିଲିଣି, ହେଠି ତ ତାର ଦହି ଲାଗିଛି, ଲଟକିଛି ଟିକେ ଟିକେ। ହଁ, ଭଲ ପିଠା ଛଣା। ଆଉ ଏପଟ କଢ଼େଇରେ ପଡ଼ୁଛି ପିଠା, ତାପରେ ଏପଟ କାଢ଼ି ହେଇ କଢ଼ା ହେଇଯାଇଛି ଟିକେ, ତାପରେ ଏପଟ ହେଉଛି ବନା ହେଇଛି। ଆଉ ତ ଚାଲନ୍ତୁ ପିଠାପଣା ବନେଇବା। ଏଠି ଭାତ, ଡାଲି, ତରକାରୀ ସବୁ କରିଥିଲେ, ସାଲାଡ଼ ଫାଲାଡ଼, ତ ଖାଇବା ପିଇବା ଜିନିଷ ବି ଏଠି ହେଉଥିଲା। ଏଠି ହିଁ ଆହୁରି ନିଆଁ ଲଗା ହେଇଥିଲା ଯେ ଚାଲିଛି ମୋର ପିଠା ଛଣା। ତାପରେ ସେପଟ ଆହୁରି ବାକି ସବୁ ବନଉଛନ୍ତି। ପିଠା ପକେଇ ଦେଇ ଦେଖିବା କ'ଣ ହେଉଛି। ଆଉ
ବୋଉ ପିଲାକୁ ଲୁଚେଇ କରି ମୁଇଁ ଫାଷ୍ଟ ବୋଉ ପିଲା ନାଁଟା ନାନୀ ପାଖରୁ ହିଁ ଶୁଣିଛି। ସେଟା ବୋଉ ପିଲା। ଗୋଟା ମୁହଁଟେ ସିଆଡ଼େ ବନାଇଲି।
ପିଇବା ମଧ୍ୟ ସରିଗଲା। ଆଉ ଏବେ ଯାଉଛନ୍ତି ମାଇଁ ପଳେଇବେ, ମାଇଁ ଆଉ ଦିଅର ବାବୁ ପଳେଇବେ ଘରକୁ। ଚାଲନ୍ତୁ ଦେଖିଦେବା ତାଙ୍କେ, ବାଇ ବାଇ କରିଦେବା, ଟାଟା ଟିକେ। ଏପଟେ ଆମର ପିଠାପଣା ଛଣାଛଣି ଚାଲିଛି, ଚାଲନ୍ତୁ ଦେଖିବା। ଆଉ
ଏଠି ଯିବୁ?
କୁଆଡ଼େ?
ମାମୁଁ ଘରକୁ।
କେବେ?
ପରଦିନକୁ।
ଝିଅକୁ ପଚରା କେବେ ଆଉଛ, ଫୋନ କରିବ ହେଲା, ଆମେ ନଥିବୁ।
ହଉ, ଫୋନ୍ କର। ଏ ଫୋନ୍ ନିଅ।
ଫୋନ କରିବ ଆରୁ।
ଟେଟେ ଟେଟେ।
ଭିଡ଼ିଓ କଲ୍ ଯିବା।
ବାହାରିଲେ ମାନେ। ହଉ ମାଇଁ ଯା।
ଆରେ ଇଟା ଡିକିଟା, ଇଟା କାମ ଡିକିଟା ଚାଲ ଡିକିରେ ଧରବ ପଡ଼ା ସବୁ ନାଇଁ କରବି, ନାଇଁ କରବି ସିନା କମଲା।
କମଳା ନେଇକି ଯିବେ, ନିଅ। ଚାଲ ଭାଗ। ତୁଇ ମୋତେ ଆର୍ 50 ଟଙ୍କା ମିଶେଇଥିଲେ। ହଁ, ଆର୍ 50 ଟଙ୍କାଟା ଦେଲା, 100 ଟଙ୍କା ହେଲା ବୋଲଥାଏ। 50 ଟଙ୍କା। ହଁ ପରା, ପରଦିନ 500 ଦେଲୁ, ମାରିଦେଲି। ଆର୍ କାଟା କାଟା ହବ? ସେ କାନଟା ଆଣିପାରିଲିନି, ପଇସା ସରିଗଲା।
ଯିବ 2 ଦିନ ହେଲେ ଧରିକି ଆଇବ ନହେଲେ।
ଏବେ ବଡ଼ ମା ମାନେ ପଳେଇବେ ଗାଁକୁ, ଛାଡ଼ି ଦେଇଯିବେ ତାଙ୍କ ଜ୍ୱାଇଁ ପୁଅ। ଆଉ କ'ଣ ପିଠାପଣା କରିଥିଲେ, ପିଠାପଣା ଯୋଡ଼େ ନେଇକି ଗଲେ। ଯାଉଛି ନାନା ଗାଁକୁ।
କୁଆଡ଼େ?
କୁଆଡ଼େ ବୁଲୁଛି ସେ ପୁଅ ଆମର ଦିଅର ଘରେ। ତାଙ୍କେ ସବୁ ବାହାରିଲେ। ରୁହ ବୋଲୁଥିଲୁ ଯେ ନାଇଁ କରୁଛନ୍ତି। ମାଉସୀଙ୍କର ଟିକେ ଅର୍ଜେଣ୍ଟ ଯିବାର ଅଛି, ନହେଲେ ହେବନି, ସେଥିପାଇଁ ପଳାଉଛନ୍ତି ମାନେ ସବୁ। ଆଉ ଆମେ ବି ଜଷ୍ଟ ନଦୀରେ ଯାଇକି ଆସିକି ଫ୍ରେଶ୍ ଫ୍ରାସ୍ ହେଉଛୁ। ଯିବେ ଆଙ୍ଗେ ଛାଡ଼ି ଦେଇଯିବେ, ଛାଡ଼ି ଦେଇକି ଆସିବେ। ଆଉ ଗଲେ ବଡ଼ ମା ମାନେ ଏବେ।
ହଁ।
ବଡ଼ ସାଙ୍ଗକୁ ଟିକେ ଖୁଆଇଦେଲୁ ନା କାହାର ବଡ଼ ସାଙ୍ଗକୁ ଏତିକି ସବୁ। ଏଇଟା କ'ଣ ନେଟୱାର୍କ ପାଗଳ ଆର?
ଏବେ ଏବେ ପ୍ଲିଜ କର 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 କର, ଏବେ ଖା ଯାଉଛି।
ପିଠା ପାଗଳ।
ତୋର ବା ଖାଉଛି ମଣ୍ଡା ପିଠା ଦେଖା ବୋଲେ, ତୋର ବାପ ମଣ୍ଡା ପିଠା।
ତମେ କ'ଣ ଖାଉଛ? କଦଳୀ। ତମେ କ'ଣ କରୁଛ ବାପା? କାଇଁ ତମ ସମୁଦୁଣୀର ପିଠା କୁଆଡ଼େ ଗଲା? ଏଇଟା ବାପାର ସମୁଦୁଣୀର ପିଠା ପୁଣି ସରିଗଲାଣି, ଅଧା ପହଞ୍ଚିଲା।
ଦେଖାଇ ଦେଉନା ଟିକେ।
ଦେଖିଲେ ପରା। ତୁ ଟିକେ ମୋବାଇଲ ଟିକେ ଟେକେ ତ। ଏ ଋଷି, ତୁ ଟିକେ ମୋବାଇଲ ଟିକେ ତ। ହଁ, ହେଲା ହେଲା। ଆମ ଘରେ ନେଟୱାର୍କ ଅଭାବ ତ, ନେଟୱାର୍କ ଖୁଣ୍ଟ।